ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନାଉଛେ କଙ୍କଡ଼ା ଝୋଳ। ତେଣୁକରି କଙ୍କଡ଼ାକୁ ମ୍ୟାରିନେଟ୍ କରିକି ଭାଜିକି ଟିକେ ତେଲରେ ଆମେ ରଖିସାରିଛେ। ତାପରେ ଆଳୁକୁ ବି ଭାଜିକି ରଖିସାରିଛେ। ଏବେ ଆମେ ପ୍ରସ୍ତୁତ କରିବା। ଆମେ ତେଲ ପକେଇକି ଏବେ ତେଜପତ୍ର ପକେଇଛେ। ଏବେ ଆମେ କାଟି ରଖିଥିବା ପିଆଜକୁ ପକେଇଦେବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ପିଆଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ କରିକି ରଖିଛେ, ତାକୁ ପକେଇ ନେବା। ଏବେ ମସଲାଟା ଟିକେ ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ପକେଇ ନେବା। ଏବେ ଆମେ ଲଙ୍କା ଗୁଣ୍ଡ ପକେଇ ନେବା। ଆମେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛେ ଭଲ କଲର୍ ଆସିବା ପାଇଁ। ଆଉ ଟିକେ। ଏବେ ଆମେ ଧନିଆ ଗୁଣ୍ଡ ପକେଇ ନେବା। ଏବେ ଆମେ ଜିରା ଗୁଣ୍ଡ ପକେଇ ନେବା। ଏବେ ଆମେ ଚିକେନ ମସଲା ପକେଇ ନେବା। ଏବେ ଆମେ ଟମାଟୋ ପକେଇ ନେବା।
ଆମ ଗାଁରେ।
ଏଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ପକେଇ ନେବା। ଏବେ ଆମେ ଭାଜି ରଖିଥିବା କଙ୍କଡ଼ାକୁ ପକେଇଦେବା। ତାପରେ ଟିକେ ନାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କଙ୍କଡ଼ା ବହୁତ ଭଲ ଭାବରେ କଷି ହେଇଗଲାଣି। କେତେ ଟେଷ୍ଟି ଦେଖାଯାଉଛି ନା? ଭଲ ଭାବରେ କଷି ସାରିଲା ପରେ ପାଣି ଦେବେ। ଏବେ ଆମେ କଷି ସାରିଲେଣି। ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ କଙ୍କଡ଼ା ଝୋଳ। ଦେଖନ୍ତୁ, କେତେ ଟେଷ୍ଟି ୟମି ଦେଖାଯାଉଛି। ଆପଣ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଏବେ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି କଙ୍କଡ଼ା ଆଳୁ ଝୋଳ। ଆପଣ ବି ନିଜେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଆପଣ ନିଜେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.